Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆକ୍ଚୁଆଲି ଏବେଠୁ ଆହୁରି ଅଛି, ଆପଣ ଜାଣନ୍ତୁ, ମାନେ 30, 60, ସେପଟରେ ହେଲା 15, 75 ଡେଜ୍ ଏବେ ଓଏସ୍ ପାଇଁ ଅଛି। ମାନେ 75 days for OAS prelims। ଆଉ ପ୍ରିଲିମ୍ ପରେ ପାଖାପାଖି 5 ମାସ, 4ରୁ 5 ମାସ ରହିବ ଆପଣଙ୍କର ମେନ୍ ପାଇଁ। ତାମାନେ ଫୁଲ୍ ଟାଇମ୍ ଅଛି। ମୁଁ ଏବେ ଆକ୍ଚୁଆଲି ବାରାଣାସୀରେ ଅଛି। କାଲି ଭୁବନେଶ୍ୱର ମୁଁ ଫ୍ଲାଇଟ୍ ଅଛି, ପଳେଇଯିବି। ତେବେ ସେ ଯାହା ହଉ, ଆଜି ହେଉଛି କେତେ ତାରିଖ ମନେ ରଖନ୍ତୁ। ଆଜି ହେଉଛି ମାନେ ଅଗଷ୍ଟ 8, 2023। ତେଣୁ ଅକ୍ଟୋବର 15 ପରେ ଯାଇ ପ୍ରିଲିମ୍ ହେବ। ତ ଏନଫ୍ ଟାଇମ୍ ଅଛି। ଆପଣ ମେନ୍ ଜିନିଷ ହେଉଛି ଟିକେ ଲାଗିବାର ଅଛି, ଫୁଲ୍ ଦମରେ ଲାଗନ୍ତୁ, ଯେମିତି ଆପଣ ସିଲେକ୍ସନ୍ ନେବେ। ମୁଁ ଏଇ ଜାଗାରେ ବସିକିରି ମୋତେ ନ୍ୟାଚୁରାଲ୍ ଆଟମୋସ୍ଫିୟର ଲାଗିଲା, ତେଣୁ କଥା ହେବା ପାଇଁ ଚାହିଁଲି, ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁଲି। ଆପଣମାନେ ଟିକେ ଦେଖିଦିଅନ୍ତୁ ଚାରିପଟ। ମୁଁ ଏଇ ଜାଗାରେ ବସିଛି, ହାତରେ ହିଁ ସୁଟିଂ ହେଉଛି, ବୁଝିଲେ? ଯେତେ ବି ଭିଡ଼ିଓ ହେଇଛି ଆଜି ପର୍ଯ୍ୟନ୍ତ, କୌଣସିଥିରେ ମୁଁ 2500 ଭିଡ଼ିଓ ଭିତରେ କୌଣସି ଭିଡ଼ିଓକୁ ମୁଁ ମାନେ ଅନ୍ୟଥିରେ ସୁଟିଂ କରୁନି, ଦି ହାତରେ ହିଁ ସୁଟିଂ ହେଉଛି, ବୁଝିପାରୁଛନ୍ତି? ସେ ଯାହା ହଉ, କହିବାର ଅର୍ଥ ହେଉଛି ଯେ ଏବେ ମୁଁ ସାରନାଥରୁ ଆସିକି ପହଞ୍ଚିଲି ବାରାଣାସୀରେ। ତ ମୁଁ ଚିନ୍ତା କଲି ଯେ ପିଲାମାନଙ୍କୁ 75 ଦିନ ଏବେ ଯେଉଁ ଏଇ ବର୍ଷ ଯେଉଁମାନେ ଦେଉଛନ୍ତି, 75 ଡେଜ୍ ଅଛି ହାତରେ, ତ ଆରାମସେ କ୍ଲିୟର ହେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ପିଲା କ୍ଲିୟର କରିଛନ୍ତି ମଧ୍ୟ। 75 ଡେଜ୍ ଯେଉଁ ରହିଲା, 75 ଡେଜ୍ ଟିକେ ଅଧିକା ବି ଅଛି, 75 ଡେଜ୍ରେ ଆପଣ ପ୍ଲାନ୍ କରନ୍ତୁ ଯେ ଏବେଠୁ ଓଏସ୍ ପ୍ରିଲିମ୍ ପାଇଁ ଫୋକସ୍ କରନ୍ତୁ। ପ୍ରିଲିମ୍ ପାଇଁ ଗୋଟେ ଅକ୍ସଫୋର୍ଡ ଆଟଲାସଟେ କିଣିଦିଅନ୍ତୁ, ବୁଝି ହେଉଛି? ଆଉ ଷ୍ଟାଟିକ୍ ପୋର୍ସନ୍ ଯାହା ବି ପଢ଼ିଛନ୍ତି ପଢ଼ିଛନ୍ତି, ଯଦି ନ ପଢ଼ି ପାରିଛନ୍ତି ୱରିଡ୍ ହେବାର ନାହିଁ। ଏବେ ଯଦି ମାସେ ଲାଗିବେ, ଆଉ ଆମର ଯେଉଁ ଷ୍ଟଡି ମେଟେରିଆଲ୍ ଅଛି, ଅଲ୍ ଓଭର ଇଣ୍ଡିଆରେ ପିଲା ନେଉଛନ୍ତି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଜଏନ୍ କରିଛନ୍ତି ଜାଣିପାରୁଥିବେ। ଆଉ ଯିଏ ନୂଆ ଦେଖୁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଓଏସ୍ ଟିଭି ଅଫିସିଆଲ ତୁରନ୍ତ ଜଏନ୍ କରିଯାଆନ୍ତୁ। 10,000 ପିଲା ହେଇଗଲେଣି ପାଖାପାଖି। ତ କଥା ହେଉଛି କ'ଣ, ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆମେ ଅଲରେଡ଼ି ଅପଡେଟ୍ ଦେଇସାରିଛୁ ରିଗାର୍ଡ଼ିଂ ପ୍ରିଲିମ୍। ମାତ୍ର 30 ଦିନ ଯଦି ଦେବେ, ତାହେଲେ 30 ଦିନ ଭିତରେ ଆପଣ ଚାରିଟା ଡାଇମଣ୍ଡ ବୁକଲେଟ୍ ଯଦି ସାରିଦେଲେ 30 ଦିନ ଭିତରେ, 30 ଡେଜ୍ ଭିତରେ, 30 ଡେଜ୍ ଭିତରେ, ହଁ बैठे, 30 ଡେଜ୍ ଭିତରେ ଆରାମସେ ଆପଣ ସେ ଯେଉଁ ପ୍ରିଲିମ୍ସ ଡାଇମଣ୍ଡ ବୁକଲେଟ୍ ସାରିପାରିବେ। ଠିକ୍ ଅଛି। ଆକ୍ଚୁଆଲି ଏଇଠି ଗୋଟେ ଫାର୍ମଟେ ଅଛି, ତ ସେଥିପାଇଁ ମୁଁ ଏଇଠି ବସିଛି। ତ ସେ ଅଙ୍କଲ ଏମିତି ପଚାରିଲେ, "आप लोग आते नहीं क्यों?" ଏମିତି ପଚାରିଲେ। ଆଉ ଛାଡ଼ ସେ ତାଙ୍କ କଥା। ସେ କଥା ହେଉଛି କ'ଣ, ଏଇ ଯେଉଁ 30 ଦିନ ଭିତରେ ଆପଣ ଚାରିଟା ବୁକଲେଟ୍ ସାରନ୍ତୁ, ତା ସହିତ ଓଏସ୍ ଟିଭିର କୌଣସି ଭିଡ଼ିଓ ଆପଣ ସ୍କିପ୍ କରନ୍ତୁ ନାହିଁ, ବୁଝିପାରୁଛନ୍ତି? ଏବଂ ନେକ୍ସଟ ଇୟର ଯେଉଁମାନେ ଦେବେ, ସେମାନେ ଜୁମ୍ କ୍ଲାସ୍ ତୁରନ୍ତ ଆଡ଼ମିସନ୍ କରିଦିଅନ୍ତୁ। ଜୁମ୍ କ୍ଲାସ୍ ଖୁବ୍ କମ୍ ପିଲା, ଆରାମସେ ଆପଣ ପ୍ରିପାରେସନ୍ କରିପାରିବେ। ମ୍ୟାଡ଼ାମ୍ ପଢ଼ାଉଛନ୍ତି, ଆରାମସେ ସବୁ ବଢ଼ିଆ ହେବ। କଥା ହେଉଛି କ'ଣ, ଯେଉଁମାନେ ଭାବୁଛନ୍ତି ଯେ ମୁଇଁ 75 ଡେଜ୍ ଭିତରେ କ'ଣ ପ୍ରିଲିମ୍ କ୍ଲିୟର କରିପାରିବି, ଭାଇ ସାହେବ, 75 ଡେଜ୍ ବହୁତ ହେଲାଣି ଆଜ୍ଞା। ଯେ ଚାରିଟା ବୁକଲେଟ୍ ଠିକ୍ସେ ସାରି, ଆରେ ସେ ଚାରିଟା ବୁକଲେଟ୍ ହେଉଛି 40-50 ବହିର ଜିଷ୍ଟ। ଠିକ୍ସେ ତାକୁ ଲାଇନ୍ ବାଇ ଲାଇନ୍ ଯଦି ପଢ଼ିଦେଲେ, ଯେଉଁ ବି ଅପସନ୍ ଆସିବ କ୍ଲିକ୍ ହେବ। ଆମର ତ ପ୍ରିଲିମ୍ରେ ଟପର ହେବାର ନାହିଁ, ପ୍ରିଲିମ୍ ଆମର କ୍ଲିୟର କରିବା ଦରକାର। ପ୍ରିଲିମ୍ରେ 50ରୁ 70 ଭିତରେ କୋଶ୍ଚିନ୍ ଠିକ୍ ହେଲେ କାମ ସରିଲା, ବୁଝିପାରୁଛନ୍ତି? ଗତ ପ୍ରିଭିୟସ୍ ରେକର୍ଡ଼ ଅଛି, ସେଥିରେ 65, 70, 80, 82 ଏମିତି ସବୁ କୋଶ୍ଚିନ୍ ଆସି 100ରୁ। ତେଣୁ ମୋର ଆଶା ବିଶ୍ୱାସ, ଆପଣମାନେ ନିଶ୍ଚୟ କ୍ଲିୟର କରିବେ, ଏଥିରେ କିଛି ଡାଉଟ୍ କରିବାର ନାହିଁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତୁରନ୍ତ ଟେଲିଗ୍ରାମ କରନ୍ତୁ। ଆଉ ଷ୍ଟ୍ରାଟେଜି ଭିଡ଼ିଓ ଅଲରେଡ଼ି ମୁଁ ବନେଇଛି, ଆପଣ କଥା ହେଇଯିବେ, ଗାଇଡ଼େନ୍ସ ନେଇଯିବେ। ହ୍ୱାଟ୍ସଅପ୍ ବା ଟେଲିଗ୍ରାମ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯାହାର ଟେଲିଗ୍ରାମ ନାହିଁ, ଡାଉନଲୋଡ଼ ଇନଷ୍ଟଲ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ, ସବୁ କଥା ଜାଣିପାରିବେ। ଏ ଯେଉଁ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ତୁରନ୍ତ ଷ୍ଟାର୍ଟ କରନ୍ତୁ। ପ୍ରିଲିମ୍ ପାଇଁ ଡରିବାର ନାହିଁ। 75 ଦିନ ରହିଲା, ୟା ଭିତରେ 30 ଦିନ ଦିଅନ୍ତୁ ଆଉ ବାକି ରିଭିଜନ ପକାନ୍ତୁ, ଗ୍ୟାରେଣ୍ଟେଡ୍ ପ୍ରିଲିମ୍ କ୍ଲିୟର ହେବ। Thank you very much.